ଗୁଡ୍ ଇଭିନିଂ, ନମସ୍କାର। ମୁଁ ସଞ୍ଜୟ ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଜେଏସ୍ଜିରେ। ଆସନ୍ତୁ ଜାଣିବା ଏବେକାର ମୁଖ୍ୟ ଖବର। ଆଜି 26 ଡିସେମ୍ବର ଓଡ଼ିଶାର ଚର୍ଚ୍ଚିତ ଓ ଆଗୁଆ ରାଜନୈତିକ ଦଳ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ। 1997 ମସିହା ଡିସେମ୍ବର ମାସ 26 ତାରିଖ ଦିନ ସ୍ୱର୍ଗୀୟ ମହାପୁରୁଷ ବିଜୁ ପଟ୍ଟନାୟକଙ୍କ ନାମରେ ତାଙ୍କର ପୁତ୍ର, ବର୍ତ୍ତମାନର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଦଳର ନାମରେ ନାମାଙ୍କନ କରିଥିଲେ। ଏହା ଓଡ଼ିଶା ଇତିହାସରେ ଲେଖା ମଧ୍ୟ ହୋଇଥିଲା। ଆଜି ଦିନରେ ଓଡ଼ିଶା ସବୁ ଜିଲ୍ଲାମାନଙ୍କରେ ଓଡ଼ିଶାର ବିଜୁ ଜନତା ଦଳର କର୍ମୀମାନେ ଏହି ଉତ୍ସବ ମନାଉଛନ୍ତି। ଓଡ଼ିଶା ସାରା 25ତମ ପ୍ରତିଷ୍ଠା ଦିବସ ବିଜୁ ଜନତା ଦଳର କର୍ମକର୍ତ୍ତାମାନେ ପାଳନ କରୁଛନ୍ତି। ଝାରସୁଗୁଡ଼ା ଜିଲ୍ଲାରେ ମନ୍ତ୍ରୀ ଶ୍ରୀ ନବ ଦାସଙ୍କ ନେତୃତ୍ୱରେ ଶତାଧିକ କର୍ମୀଙ୍କ ସହିତ ଝାରସୁଗୁଡ଼ା ଜିଲ୍ଲା କାଳୀ ମନ୍ଦିର ସ୍ଥିତ ରାଉତରାୟ ବଗିଚାରେ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା।
ଆଜି କ୍ଷେତ୍ରୀୟ ଦଳ ହେଲେ ମଧ୍ୟ ରାଷ୍ଟ୍ରୀୟ ଦଳ ଅପେକ୍ଷା ପାଖାପାଖି ଦୁଇ ଗୁଣ ମେମ୍ବରସିପ୍।
ଏଥିରେ ଝାରସୁଗୁଡ଼ା ବିଜୁ ଜନତା ଦଳର ବରିଷ୍ଠ କର୍ମୀ ତାପସ ରାୟ ଚୌଧୁରୀ, ସନ୍ଦୀପ ଅବସ୍ଥି, ରବି ସିଂ, ତ୍ରିନାଥ କୁଆଲ, ଜୟପ୍ରକାଶ କୁଁୱର, ତୁଳସୀ ଦାସ, ରାଜୁ ପାଣିଗ୍ରାହୀ, ଜାହିଦ କୁରେସି ଏବଂ ଅନ୍ୟ ବରିଷ୍ଠ କର୍ମୀ ନେତାମାନେ ସାମିଲ ଥିଲେ। ଏହି ସଭାରେ ମନ୍ତ୍ରୀ ଶ୍ରୀ ନବ ଦାସ ବିଜୁ ବାବୁଙ୍କ ଝାରସୁଗୁଡ଼ା ପ୍ରତି ଦେଖିଥିବା ସ୍ୱପ୍ନ ଧୀରେ ଧୀରେ ନବୀନ ପଟ୍ଟନାୟକ ପୂରା କରୁଛନ୍ତି ବୋଲି ଆହ୍ୱାନ ଦେଇଥିଲେ ଏବଂ ଆଗାମୀ ନିର୍ବାଚନରେ ଝାରସୁଗୁଡ଼ାରେ ବିଜେଡି ବିପୁଳ ଭୋଟ ପାଇ ବିଜୟୀ ହେବ ବୋଲି ମତ ପ୍ରକାଶ କରିଥିଲେ।
ଲୋକଙ୍କର କାମ କର। ଆପଣ ଯଦି ଲୋକର କାମ ନାଇଁ କରବେ, ଆପଣ ଯେନ୍ ଦଳରେ ଥାଉ, ଯଦି ଲୋକେ ଆପଣଙ୍କୁ ଭଲ ନାଇଁ ପାଇବେ, ତାହେଲେ ତାର କିଛି ମୂଲ୍ୟ ନାଇଁ। ତେଣୁ ମୁଇଁ ଆଜି ଗୋଟେ କଥା ସଂକଳ୍ପ ନେଇଛେ ଝାରସୁଗୁଡ଼ା ଲାଗି ଯେ ଝାରସୁଗୁଡ଼ା ଗୋଟେ ଦିନ ଓଡ଼ିଶାର ହବ୍ ହେବା। ଇ ଝାରସୁଗୁଡ଼ାରେ ବଡ଼ ଷ୍ଟାଡିୟମ ହେବା, ବଡ଼ ଲାଇବ୍ରେରୀ ହେବା, ବଡ଼ ହସ୍ପିଟାଲ ହେବା, ବଡ଼ ପାର୍କ ହେବା, ଏୟାରପୋର୍ଟ ହେଲା। ଇ ଝାରସୁଗୁଡ଼ାରେ ମୁଁ ସ୍ୱପ୍ନ ଦେଖିଛେ ବଡ଼ ମେଡିକାଲ କଲେଜ ହେବା। ଇ ଝାରସୁଗୁଡ଼ାରେ ମୁଁ ସ୍ୱପ୍ନ ଦେଖିଛେ ଯେ ସାରା ଓଡ଼ିଶାର ଯେତେ ବ୍ୟବସାୟୀ ଅଛନ୍, ଯେହେତୁ ନେ ଏୟାରପୋର୍ଟ ବି ଅଛି, ଇଠାନକେ ସମସ୍ତେ ଆସିବେ। ଝାରସୁଗୁଡ଼ାରେ ଗମନାଗମନ ଠିକ ହେବା, ଝାରସୁଗୁଡ଼ାରେ ସବୁ ରୋଡ ଚକାଚକ ହେବା, ରେଲୱେ ହେବା। ମୁଇଁ କହିଥିଲି ଆପଣଙ୍କୁ, ପହଲା ସରବାହାଲ ରେଲୱେ ବ୍ରିଜ, ତାପରେ ଚୌକିପଡ଼ା, ତାପରେ ଘନଶ୍ୟାମ ହେମଲତା। ଏବେ ମୁଇଁ ହେଲ୍ଥ ରେଲୱେ ମିନିଷ୍ଟରକେ ଦାବି କରିଛେ ଯେ ତୁମେ ପାୱାର ହାଉସ ରୋଡ ଜମେରା ଲାଗି ଗୋଟେ ଅଣ୍ଡରଗ୍ରାଉଣ୍ଡ ରେଲ ନହେଲେ ଆରଓବି କର। ଇ ବର୍ଷ ଭିତରେ ନିଶ୍ଚୟ ଟେଣ୍ଡର ତାର ଫାଇନାଲ କରିକି ଦେଖାଇ ଦିଆଯିବ। ମୁଁ ଯେତେବେଳେ ଯାହା କହିଛେ ତାହା କରିଛେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀକୁ ମୁଁ ଯେତେବେଳେ ଯେ ଯାହା ହଉ, ଝାରସୁଗୁଡ଼ା ନାଁଟା ବି ହାଇଦ୍ରାବାଦରେ ଧରାଯାଉଛି। ଆଜି ଏଇଠାରେ ଯେତେବେଳେ ମେଡିକାଲ କଲେଜ ହେବା, ବାହାର ଷ୍ଟେଟର ଲୋକେ ପଢ଼ି ଆଇବେ। ଏବେ ପଚରଉଛନ୍, "Where is Jharsuguda?" There is only second airport in Odisha, that is called Jharsuguda. ଆଜି where is Jharsuguda? ଯେନେ ସବୁଥିରୁ 30-32 ଏକରରେ ଗୋଟେ ଷ୍ଟାଡିୟମ, ଆଉ ଗୋଟେ ଷ୍ଟାଡିୟମ, ଏନ୍ତା ହେଇକିରି ପାଞ୍ଚଟା ଷ୍ଟାଡିୟମ ହେବା, that is called Jharsuguda. Jharsuguda କେନ୍ଟା? ଯେନେ ଭାଇଚାରା ଅଛି, ମା ମାନେ ରେଲୱେ ଷ୍ଟେସନରୁ 11 ବଜେ ଫେରି ପାରସନ୍, ସମସ୍ତଙ୍କର ଭିତରେ ଶାନ୍ତି ରହିସି, ସେଟା ହଉଛି ଝାରସୁଗୁଡ଼ା। ଯେନେ କ୍ୟାନ୍ସର ହସ୍ପିଟାଲ ହେବା, ସେଟା ହଉଛି ଝାରସୁଗୁଡ଼ା। ଯେନେ ହାର୍ଟ ହସ୍ପିଟାଲ ହେବା, ସେଟା ହଉଛି ଝାରସୁଗୁଡ଼ା। ଯେନେ ଓଡ଼ିଶାରେ 3 ବରଷ ଆଗରୁ ପିଇବାର ପାଏନ୍ ନିଷ୍ପତ୍ତି ହେସି, ସେଟା ହଉଛି ଝାରସୁଗୁଡ଼ା। ତେଣୁ ଝାରସୁଗୁଡ଼ାର ଅନେକ କଥା ହେବା ଆଗାମୀ ଦିନରେ। ମୁଁ ଏତ୍କି ଗୋଟେ କଥା କହୁଛେ, ଗୋଟେ ସମୟ ହେବା।
ସେହିପରି ଢେଙ୍କାନାଳ ଜିଲ୍ଲାରେ ବିଧାୟକ ସୁଧୀର କୁମାର ସାମଲଙ୍କ ନେତୃତ୍ୱରେ ଶତାଧିକ କର୍ମୀ ପ୍ରତିଷ୍ଠା ଦିବସରେ ସାମିଲ ହୋଇ ନାଚିବା ସାଙ୍ଗକୁ ବିଜୁ ବାବୁଙ୍କ ଜୟ ଜୟକାର କରି ପ୍ରତିଷ୍ଠା ଦିବସ ମନାଉଥିଲେ। ଏହି ପ୍ରତିଷ୍ଠା ଦିବସ ଯେଉଁଠି ବି ମନାଉଥିଲେ, ସବୁ ଜାଗାରେ ଗୋଟିଏ ସ୍ୱର ଥିଲା, ବିଜୁ ବାବୁ ଅମର ରହେ, ବିଜୁ ବାବୁ ଅମର ରହେ। ସେହି ପ୍ରଭାତ ପୁରୁଷ ବିଜୁ ପଟ୍ଟନାୟକ ଅମର ରହେ।
ସମସ୍ତ ପ୍ରତ୍ୟେକଟି କର୍ମୀଙ୍କୁ ଆଜି ସମ୍ବୋଧିତ କରିବା ପାଇଁ 314 ବ୍ଲକ ଏବଂ 114 ଆପଣଙ୍କର ଏନ୍ଏସି ମ୍ୟୁନିସିପାଲିଟିରେ ଆଜି ଏ କାର୍ଯ୍ୟକ୍ରମ ହେଉଛି, ପ୍ରତିଷ୍ଠା ଦିବସ ପାଳନ କାର୍ଯ୍ୟକ୍ରମ। ଆଜି ଯେହେତୁ କୋଭିଡ ମହାମାରୀର ସମୟ ଅଛି, ଆମେ କୋଭିଡ କଟକଣାକୁ ଦୃଷ୍ଟିରେ ରଖିକି
ବିଜୁ ଜନତା ଦଳର ମୁଖିଆ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ଜାହିର କରି ଆଜି ମିଶିଥିବାରୁ ମୁଁ ତାଙ୍କୁ ସ୍ୱାଗତ କରୁଛି, ଦଳ ତରଫରୁ ସ୍ୱାଗତ କରୁଛି ଏବଂ ତାଙ୍କର କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁ ଏବଂ ଆମେ ତାଙ୍କ ସହିତ ରହିଲୁ। ଧନ୍ୟବାଦ।
ଥିଲା ଯେ ନବୀନ ପଟ୍ଟନାୟକ ବିଜୁ ପଟ୍ଟନାୟକଙ୍କର ଯୋଉ ଦାୟାଦ, ବିଜୁ ପରିବାରର ନେତୃତ୍ୱ ନେବେ ଏବଂ ସେ ନେତୃତ୍ୱ ବିଜୁ ବାବୁ ଯୋଉ ସ୍ୱପ୍ନ ଦେଖିଥିଲେ, ସାଧାରଣ ଲୋକଙ୍କ ନ୍ୟାଯ୍ୟ ଦାବିକୁ କିଭଳି ଭାବରେ ହାସଲ କରାଯାଇ ପାରିବ, ସେଥିପାଇଁ ଆନ୍ଦୋଳନ କରିବା ଦରକାର ଏବଂ ପ୍ରତିଟି ଗରିବ ଲୋକଙ୍କ ମୁହଁରେ ହସ ଫୁଟେଇବା ଗୋଟେ ଉତ୍ତରଦାୟୀ ସରକାର, ଯୋଉଥିରେ ଯୁବକମାନେ।